ଆଇପିଏଲର ବେତାଜ ବାଦଶାହ ବିରାଟ ୯ ଥର କଲେଣି ୫୦୦ ରନର ମହାରେକର୍ଡ। ସଚିନଙ୍କୁ ପଛରେ ପକାଇ ରଚିଲେ ଇତିହାସ। କ୍ରିକେଟ ପଡ଼ିଆରେ ଯେତେବେଳେ ବ୍ୟାଟ୍ ଗର୍ଜନ କରେ, ସେତେବେଳେ ସାରା ବିଶ୍ୱ କେବଳ ଗୋଟିଏ ନାଁ ଶୁଣେ, ବିରାଟ କୋହଲି। ରେକର୍ଡ କରିବା ଏବଂ ପୁଣି ସେ ରେକର୍ଡକୁ ନିଜେ ଭାଙ୍ଗିବା ଯେମିତି ବିରାଟଙ୍କ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଏହି ରନ୍ ମେସିନ୍ ନିକଟରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମାତ୍ର ୧୬ ରନ୍ ସଂଗ୍ରହ କରି ଆଇପିଏଲ୍ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛନ୍ତି। ଚଳିତ ସିଜନରେ ୫୦୦ ରନ୍ର ମାଇଲଖୁଣ୍ଟ ଅତିକ୍ରମ କରିବା ସହ ବିରାଟ ଏକ ବିରଳ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଇପିଏଲ୍ ଇତିହାସରେ ଏହା ନବମ ଥର ପାଇଁ ଘଟିଛି, ଯେତେବେଳେ କୋହଲି ଏକ ନିର୍ଦ୍ଦିଷ୍ଟ ସିଜନରେ ୫୦୦ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହି ସଫଳତା ସହ ସେ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର ଓ ଭାରତର କେଏଲ୍ ରାହୁଲଙ୍କୁ ପଛରେ ପକାଇ ବିଶ୍ୱର ଏକମାତ୍ର ବ୍ୟାଟର ଭାବେ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ବିରାଟଙ୍କ ଏହି ସଫଳତା କୌଣସି ଆକସ୍ମିକ ଘଟଣା ନୁହେଁ, ବରଂ ତାଙ୍କର ନିରନ୍ତର ପରିଶ୍ରମର ଫଳ। ଗତ ୪ ବର୍ଷ ଧରି ସେ ଯେଉଁଭଳି ଭାବେ ବ୍ୟାଟିଂ କରୁଛନ୍ତି, ତାହା ବିସ୍ମୟକର। ୨୦୨୩ରେ ୬୩୯ ରନ୍, ୨୦୨୪ରେ ୭୪୧ ରନ୍ ଏବଂ ୨୦୨୫ରେ ୬୫୭ ରନ୍ କରି ସେ ପ୍ରମାଣ କରିଛନ୍ତି ଯେ ସମୟ ବଦଳିପାରେ, କିନ୍ତୁ କୋହଲିଙ୍କ କ୍ଲାସ୍ କେବେ ବି ପୁରୁଣା ହୁଏ ନାହିଁ। କେବଳ ରନ୍ ନୁହେଁ, ବରଂ ଆଇପିଏଲ୍ରେ ସର୍ବାଧିକ ମ୍ୟାଚ୍ ଖେଳିବା ତାଲିକାରେ ମଧ୍ୟ କୋହଲି ଏବେ ଶୀର୍ଷରେ। ୨୮୦ଟି ମ୍ୟାଚ୍ ଖେଳି ସେ ରୋହିତ ଶର୍ମା ଏବଂ ଏମ୍ଏସ୍ ଧୋନିଙ୍କ ଭଳି କିମ୍ବଦନ୍ତୀଙ୍କୁ ପଛରେ ପକାଇ ଦେଇଛନ୍ତି। ଏହାସହ ଆଇପିଏଲ୍ରେ ୯ଟି ଶତକ ହାସଲ କରି ସେ ନିଜକୁ ଏହି ଟୁର୍ଣ୍ଣାମେଣ୍ଟର ସର୍ବକାଳୀନ ଶ୍ରେଷ୍ଠ ବ୍ୟାଟର ଭାବେ ପ୍ରତିଷ୍ଠିତ କରିଛନ୍ତି। ସାଧାରଣତଃ ୩୦ ବର୍ଷ ବୟସରେ ଅନେକ ଖେଳାଳିଙ୍କ ଫର୍ମରେ ଅବନତି ଦେଖାଯାଏ, କିନ୍ତୁ କୋହଲିଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଓଲଟା। ୩୫ ବର୍ଷ ବୟସ ପରେ ସେ ୩ ଥର ୫୦୦ରୁ ଅଧିକ ରନ୍ କରି ସଚିନ ତେନ୍ଦୁଲକରଙ୍କ ଭଳି ମହାନ ଖେଳାଳିଙ୍କୁ ମଧ୍ୟ ଟପି ଯାଇଛନ୍ତି। ତାଙ୍କର ଏହି ଅଦମ୍ୟ ଉତ୍ସାହ ଏବଂ ଫିଟନେସ୍ ଦର୍ଶାଉଛି ଯେ କେବଳ ଆଜି ପାଇଁ ନୁହେଁ, ବରଂ ଆଗାମୀ ୨୦୨୭ ବିଶ୍ୱକପ୍ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଡ଼ିଆରେ ତାଙ୍କର ଆଗ୍ରେସନ ଏବଂ ରନ୍ ପାଇଁ ତାଙ୍କର କ୍ଷୁଧା ଆଗାମୀ ପିଢ଼ିର କ୍ରିକେଟରଙ୍କ ପାଇଁ ଏକ ବଡ଼ ପ୍ରେରଣା। ବିରାଟ କୋହଲି କେବଳ ଜଣେ ଖେଳାଳି ନୁହନ୍ତି, ସେ ହେଉଛନ୍ତି ଆଧୁନିକ କ୍ରିକେଟର ଏକ ଜୀବନ୍ତ ଇତିହାସ, ଯିଏ ପ୍ରତିଟି ମ୍ୟାଚ୍ରେ ନିଜ ନାଁକୁ ଆହୁରି ଉଚ୍ଚକୁ ନେଇଯାଉଛନ୍ତି। Bureau report, Kanak digital.